ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ପାପାଙ୍କୁଶ ଏକାଦଶୀ। ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରିପାରିବେ। ଏକାଦଶୀ ଯୁକ୍ତ ଦ୍ୱାଦଶୀ ଅଛି, ଏ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଏକାଦଶୀରେ ଅଁଳା ଖାଇବା, ଅଁଳା ଜଳରେ ସ୍ନାନ କରିବା, ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବା, କାରଣ ଏଇ ସିଜନରେ ଅଁଳା ହେଇଥାଏ। ଅଁଳା ହେଉଛି ବହୁତ ପାୱାରଫୁଲ୍ ଗୋଟେ ଫଳ ଆଉ ଭଗବାନଙ୍କର ପ୍ରିୟ। ଅଁଳା ଗଛରେ ଲକ୍ଷ୍ମୀ ଥାଆନ୍ତି। ଅଁଳା ଗଛ ହେଉଛି ବୁଧଙ୍କର, ବୁଧ ହେଲେ ନାରାୟଣ। ତେଣୁ ଅଁଳା ଖାଇବା ଦ୍ୱାରା ବହୁତ ହେଲ୍ଥ ପାଇଁକି ତ ବହୁତ ଭଲ ହେଇଥାଏ। ଭିଟାମିନ୍ ସି ପ୍ରଚୁର ଥାଏ, ତା ସହିତ ଚୁଟି ପାଇଁକି, ହେଲ୍ଥ ପାଇଁକି, ସ୍କିନ୍ ପାଇଁକି ବହୁତ ଭଲ ଥାଏ। ଆଉ ଅଁଳା ହେଉଛି ଗୋଟେ ସାତ୍ୱିକ ଖାଦ୍ୟ। ଆର ଏନର୍ଜି ବହୁତ ଥାଏ, ପଜିଟିଭ୍ ଥାଏ। ଯଦି ମାଇଣ୍ଡ ଡିଷ୍ଟର୍ବ ହେଉଛି, ଅଁଳା ରେଗୁଲାର ଖାଆନ୍ତୁ। ଅଁଳାକୁ ଧରିବେ, ନମ ଭଗବତେ ବାସୁଦେବାୟ ନମ କହିକି ଅଁଳା ଖାଇବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଉ ଏକାଦଶୀରେ ବହୁତ ପାୱାରଫୁଲ୍ ପ୍ରସାଦ ହେଇଥାଏ। ଆଜି ଖାଆନ୍ତୁ, କିଛି ଭଗବାନଙ୍କୁ ଅର୍ପଣ କରନ୍ତୁ। ଅଁଳାର ମାଳ ବି ଚଢ଼ାନ୍ତି। ଯେଉଁମାନଙ୍କର ବୁଧ ଭଲରେ ନାହିଁ, ଏକାଦଶୀରେ 108 ଅଁଳା ମାଳ କିମ୍ବା 9ଟା ଅଁଳା ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହେଇଥାଏ। କାର୍ଯ୍ୟ କରିପାରିବେ। ଆଜି କିଛି ମନ୍ତ୍ର ଶୁଣନ୍ତୁ। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। ଏ ଏକାଦଶୀକି କୁହାଯାଏ ପାପାଙ୍କୁଶ ଏକାଦଶୀ। ପାପରେ ଅଙ୍କୁଶ ମାନେ ଅଙ୍କୁଶ ଲାଗେ। ଏଇ ଏକାଦଶୀ କଲେ ଆଉ ପାପ କରିବାକୁ ଇଚ୍ଛା ହେବନି, ନେଗେଟିଭ୍ ମାଇଣ୍ଡ ଆଉ ଆସିବ ନାହିଁ, ବହୁତ କମିଯିବ। ତେଣୁ ସବୁ ଏକାଦଶୀରେ ବହୁତ ଭଲ ପୁଣ୍ୟ ଫଳ ମିଳେ, କିନ୍ତୁ ଏ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ବହୁତ ଶୁଭ ହେଇଥାଏ। ଏଣୁ ଆପଣ ଆଜି ଏକାଦଶୀ ବ୍ରତ କରିପାରିବେ, ସାତ୍ୱିକ ଖାଦ୍ୟ ଖାଇପାରିବେ, ବିଷ୍ଣୁ ସହସ୍ର ନାମ ଶୁଣି ପାରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏକାଦଶୀରେ ମୌନ ବ୍ରତ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ମୌନ ବ୍ରତ କରିବେ ଯେତେବେଳେ, ତା ଆପଣ ନିଜ ମନରେ ମନରେ ରାଧେ କୃଷ୍ଣ ରାଧେ କୃଷ୍ଣ ନମ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ର ବି ସବୁ ଜପ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ ଆଉ ମାଇଣ୍ଡ ବହୁତ ପ୍ୟୁରିଫାଏ ହେଇଥାଏ, ଶାନ୍ତ ହେଇଥାଏ, ରାଗ କଣ୍ଟ୍ରୋଲ ହେଇଥାଏ, କନସେନ୍ଟ୍ରେସନ୍ ଆସିଥାଏ। ଯଦି ଆପଣଙ୍କର ମାଇଣ୍ଡ ଠିକ୍ ରହୁନି, ଚିନ୍ତାଧାରା ସବୁ ଏପଟ ସେପଟ ହେଉଛି, ଆପଣ strong mind, will power strong କରିବା ପାଇଁକି ଏକାଦଶୀ ବ୍ରତ କରନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ବା ପାୱାର ମିଳିବ। 14 ଅକ୍ଟୋବର ମଣ୍ଡେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅଛି। ବାଳଧୂପ ଆଜିଠାରୁ ପୁଣି ଆରମ୍ଭ ହେବ। ଆଜି ଭସାଣି ଯାତ୍ରା ଅଛି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 5ଟା 22। ଆଜିର ଶୁଭ ସମୟ 5ଟା 44ରୁ 7ଟା 11, 8ଟା 50ରୁ 11ଟା 9, ସନ୍ଧ୍ୟା 7ଟା 50ରୁ 9ଟା 50। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 11ରୁ 8ଟା 38, କାଳବେଳା 7ଟା 11ରୁ 8ଟା 38, ବାରବେଳା 2ଟା 26ରୁ 3ଟା 53। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଓಂ ନମୋ ଭଗବତେ ବାସୁଦେବାୟ ନମ ଆଜି ଜପ କରନ୍ତୁ। ଆଜି ଇଚ୍ଛା ହେବ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ କି ପୁରୀକୁ ଯିବାକୁ ଇଚ୍ଛା ହେବ ବହୁତ ବ୍ୟକ୍ତିଙ୍କର। ଆଜି ଭାଇବ୍ରେସନ୍ ହେଉଛି ସେୟା, କୃଷ୍ଣ ଭଗବାନଙ୍କୁ ପୂଜା କରିବା, ବିଷ୍ଣୁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ କି ଇଚ୍ଛା ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅବଶ୍ୟ କାମ କିଛି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ। ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ଆପଣଙ୍କର ସାମ୍ନାକୁ ଆସିବ। ଭଲ ଦିନ ଅଛି, ଖୁସି ରହିବେ, ମନର କଥା କିଛି ପୂରଣ ହେବ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କର୍ମ ଅଛି। କିଛି କାମକୁ ନେଇକି ବିଗିଡ଼ି ଯାଇଛି, ତାକୁ ସଜାଡ଼ିବେ। ଅଥରିଟିଙ୍କ ସହିତ ଖୁସି କରିବା ପାଇଁକି କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବ, ପ୍ରେସର ରହିବ। ଷ୍ଟିଲ୍ ଆଜି ବହୁତ କାମ କିଛି ଆଗକୁ ବଢ଼ିବ, କିଛି କ୍ୟାରିୟର ରିଲେଟେଡ଼ ଗ୍ରୋଥ୍ ହେବ, ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି ମୌକା ମିଳିବ। ଯାତ୍ରା ମଧ୍ୟ କିଛି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ପବିତ୍ର ଜାଗାକୁ ଯାଇପାରନ୍ତି, ପ୍ରଭୁ ଶ୍ରୀରାମ ହନୁମାନଙ୍କ ମନ୍ଦିର ଯାଇପାରନ୍ତି। ଆପଣଙ୍କର ଆଜି କାମ କିଛି ଭଲରେ ହେଇଯିବ, ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାଦେବଙ୍କୁ ଲାଲ ଚନ୍ଦନ କିମ୍ବା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ହନୁମାନ ଭଗବାନଙ୍କୁ, ରାମ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ, ତାଙ୍କୁ ମଧ୍ୟ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। କର୍କଟ ରାଶି, ଆଜି କୌଣସି କଥାକୁ ନେଇକି ସନ୍ଦେହ କିଛି ଆସିପାରେ। କୌଣସି ବ୍ୟକ୍ତି ଘରର ନିଜ ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ। ନିଜର ଆଜି ଧାଁ ଧପଡ଼ରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ଆଜି କୌଣସି ପରିବର୍ତ୍ତନକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ, ଆଉ କିଛି ବାଟ ବି ନାହିଁ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ହଉ, ମାଇଣ୍ଡର ଇସ୍ୟୁ ହଉ ହେବ। ସେଥିପାଇଁ କି ଆଜି ସ୍ପେଶାଲି ସୋମବାର ଅଛି, ଓಂ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ସିଂହ ରାଶି, ଯାତ୍ରାରୁ କିଛି ଲାଭ ତ ମିଳିବ, ହେଲେ କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ପୁଣି ଆଜି କିଛି ସଜାଡ଼ି ନେବେ। ଆପଣଙ୍କର ଆଜି ପାର୍ଟନର ସହଯୋଗ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ରଙ୍ଗ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, କିଛି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଦୁଶ୍ମନୀ ହେଇପାରେ, ଫାଦରଙ୍କର କିମ୍ବା ନିଜର କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବିରକ୍ତ କରାଉଛନ୍ତି ଯଦି କେହି ଲୋକ, ତାଙ୍କୁ କ'ଣ କେମିତି କରାଯିବ, ଆଜି ସେଇଥିରେ ଫୋକସ୍ କରିକି କାମ ଅବଶ୍ୟ ହେଇଯିବ ଭଲରେ। ଶତ୍ରୁକୁ ବିଜୟ କରିବେ, କିନ୍ତୁ କିଛି ତ ପୀଡ଼ା ମିଳିବ ନା ଆପଣଙ୍କୁ। ବହୁତ ସର୍ଭିସ୍ ଦେବାକୁ ଅଛି କାହାକୁ। ତା ସହିତ ଆପଣଙ୍କୁ ଆଜି କୌଣସି ଇନସେକ୍ଟ କିମ୍ବା କୌଣସି ପଶୁ ପକ୍ଷୀ ଏମାନଙ୍କୁ ନେଇକି କିଛି ପୀଡ଼ା ମିଳିପାରେ ଯଦି ଆପଣ କିଛି ପାଳିତ ପଶୁ ରଖିଛନ୍ତି। ଆପଣଙ୍କର ଆଜି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନେବେ। କିଛି ହେଲ୍ଥ ରିଲେଟେଡ଼ ଆଜି କାମ ହେଇପାରେ, ଅପରେସନ୍ କିମ୍ବା କୌଣସି କାମକୁ ନେଇକି, ହେଲ୍ଥକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଫିକା ହଳଦିଆ। ତୁଳା ରାଶି, ଆଜି ଅତି କ୍ଲୋଜ୍ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, ହାଲକା ଫୁଲକା ଲାଗିବ, ଖୁସି ରହିବେ, କ୍ରିଏଟିଭ୍ ୱାର୍କ କରିବେ। ହଠାତ୍ ଆଜି ମାଇଣ୍ଡ ଚେଞ୍ଜ ହେଇଯିବ, ମ୍ୟୁଜିକ୍ ଶୁଣିବେ, ରୋମାଣ୍ଟିକ୍ ରହିବେ, ପିଲାଙ୍କ ସହିତ ଖୁସିରେ ରହିବେ। ଆଜି ଅୟସ ଆରାମ କରିବାକୁ ଇଚ୍ଛା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସିଲଭର କଲର୍। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ନିଜର କିଛି କାମକୁ, କ୍ରିଏଟିଭ୍ ୱାର୍କକୁ ଆଜି କରିବେ। ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ ଏଇସବୁକୁ ନେଇକି ଆଜି ଆପଣ ଖୁସି ରହିବେ। ମାଆଙ୍କ ସହିତ ଆଜି ରୋଷେଇ ଘରେ କିଛି ଟାଇମ୍ ସ୍ପେଣ୍ଡ କରିବେ। କାମ ଆଜି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଧଳା ଦ୍ରବ୍ୟ ଦାନ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ବି ଧଳା ରଙ୍ଗ। ଧନୁରାଶି, ଆପଣଙ୍କର କୌଣସି ଯାତ୍ରା ଆଜି ଲାଭପ୍ରଦ ହେବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ମଧ୍ୟ ହେଇଯିବ। କିଛି ଶୁଭ ସମ୍ବାଦ ବି ଆଜି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ବିଗିଡ଼ି ଯାଇଥିବା କାମକୁ କରି ସଜାଡ଼ି ନେବେ। ଆପଣଙ୍କର ନିଜର ଗୋଟେ କିଛି ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି ମାନୁଆଲ କାମ କରିକି କାମକୁ ସଜାଡ଼ି ନେବେ। ଆପଣଙ୍କର କିଛି ନୂଆ ହାବିଟ୍ ଆଜି ହେଇପାରେ। ଅବଶ୍ୟ ଆପଣଙ୍କ ପାଇଁକି ଉତ୍ସାହର ଦିନ ଅଛି।
ଏନର୍ଜେଟିକ୍ ହେଇକି ସବୁ କାମ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଆଜି ବହୁତ କେୟାରଫୁଲ୍ ରହିବେ ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି, ସ୍ପିଚ୍କୁ ନେଇକି, ଫୁଡ଼କୁ ନେଇକି। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ କଣ୍ଟ୍ରୋଲରେ ରହିବନି। ଆପଣଙ୍କୁ କମ୍ପ୍ରମାଇଜ୍ କରନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମନି ଡିଲ୍ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଓଁ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। କୁମ୍ଭ ରାଶି, ଆପଣ ଆଜି ସନ୍ନ୍ୟାସୀ ଭଳି ଫିଲ୍ କରିପାରନ୍ତି। ମାଆଙ୍କରକୁ ନେଇକି କିଛି ଚିନ୍ତିତ ରହିବେ। ନିଜ ମାଇଣ୍ଡ ସେଟ୍ ବି ଆଜି କିଛି ଭିନ୍ନ ଜୋନ୍କୁ ପଳେଇଯିବ। ଆଜି ଆପଣ ଫକୀର ବାବା, ପୀର ବାବା କିମ୍ବା ସାଧୁ ସନ୍ନ୍ୟାସୀ ଭଳି ନିଜକୁ ଅନୁଭବ କରିବେ। ଆପଣ ଆଜି ଅବଶ୍ୟ ଗୋଟିଏ ଦିଗରୁ ଡିଟାଚ୍ ପର୍ସନ୍ ମାନଙ୍କ ପାଇଁ ବହୁତ ଭଲ। ଯେଉଁମାନେ ମାନେ ହାଲ୍ଲା ଗୁଲା ପସନ୍ଦ କରନ୍ତି, ତାଙ୍କୁ କିଛି ଡିଷ୍ଟର୍ବ ଲାଗିପାରେ। ଏହା ସତ୍ତ୍ୱେ ଆଜି କିଛି ଆଶୀର୍ବାଦ ବି ମିଳିବ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ମହାଦେବଙ୍କର ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଧୂସର ପାଉଁଶିଆ ରଙ୍ଗ। ମୀନ ରାଶି, ଆପଣଙ୍କର ଶନି ସାଢ଼େ ସାତ ଚାଲିଛି, ବହୁତ କେୟାରଫୁଲ୍ ରୁହନ୍ତୁ ଏବେ। ସ୍ପେଶାଲି ଆଜି ଦିନ ପାଇଁକି ପାଦ ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ରେ ଲାଗିପାରେ କିଛି ଆଘାତ। ଖର୍ଚ୍ଚ ଆଜି କିଛି ବଢ଼ିଯିବ, ଯାତ୍ରା ମଧ୍ୟ କରିବେ, କୌଣସି ଆଜି ଦଣ୍ଡ ବି ମିଳିପାରେ। ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ମହାଦେବଙ୍କର ସ୍ପେଶାଲି ଆଜି ପୂଜା କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଈଶ୍ୱରଙ୍କ ନାମ ଉଚ୍ଚାରଣ କରନ୍ତୁ, ରାମେଶ୍ୱର ନାମ ଉଚ୍ଚାରଣ କରନ୍ତୁ 3 ଥର, 9 ଥର। ରାମ ଆଉ ଈଶ୍ୱର, ଏ ହେଉଛି ଶିବ ଆଉ ବିଷ୍ଣୁ ଦୁଇ ଜଣଙ୍କର ନାମ ମିଶିକି ରାମେଶ୍ୱର ହୁଏ। ସୋମବାର ଅଛି ଓଁ ରାମେଶ୍ୱରାୟ ନମ, ଓଁ ରାମେଶ୍ୱରାୟ ନମ। ଏ ବହୁତ ପାୱାରଫୁଲ୍ ନାଁ, ପାୱାରଫୁଲ୍ ମନ୍ତ୍ର ବି ଆଜି ଜପ କରନ୍ତୁ। ବୋଥ ଆଜି ଏକାଦଶୀ ଅଛି ବିଷ୍ଣୁଙ୍କର, ଦ୍ୱାଦଶୀ ବି ବିଷ୍ଣୁଙ୍କର, ତେଣୁ ସୋମବାର ଅଛି ଶିବଙ୍କର। ଶିବ ବିଷ୍ଣୁଙ୍କର ଦୁଇ ଜଣଙ୍କ ମିଳନର ନାମ ହେଉଛି ରାମେଶ୍ୱର। ତେଣୁ ରାମେଶ୍ୱରଙ୍କର ପୂଜା କରିବା, ରାମେଶ୍ୱରଙ୍କୁ ଉଚ୍ଚାରଣ କରନ୍ତୁ, ଆପଣଙ୍କର ବହୁତ ବାଧାବିଘ୍ନ ଦୂର ହେବ, ଏନର୍ଜି ମିଳିବ ଆଉ ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।